ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ଯିଏ ଯେମିତି କରିବ ସିଏ ସେମିତି ପାଇବ, ଆଉ ବୁଝିଲୁ ତ? ଆଉ ଦେବୀ ମାଙ୍କର ଇସାରା ବୁଝିବାକୁ ହେଲେ ତୋ ଭଳି ଗୋଟେ ବେଲଜ୍ଜା, ଅଲାଜୁକୀ, ନିର୍ଲାଜୁକ ଝିଅ ସିଏ ବୁଝିପାରିବନି। ଆଉ ମୁଁ ତୋତେ ବୁଝେଇ ଦେଉଛି, ତୁ କାନ ଖୋଲିକି ଶୁଣ। ଚିକି ବୋହୂମା ହେଉଛନ୍ତି ଏ ଘରର ଆତ୍ମା। ଆତ୍ମା ମାନେ ସେ କେବେ ବି ମରନ୍ତିନି। ଆତ୍ମା ସବୁବେଳେ ଅଜର ଅମର। ଆଉ ସେମିତିରେ ବି ଚିକି ବୋହୂମାଙ୍କ ସିନା ଏ ଦୁନିଆରୁ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଅଦୃଶ୍ୟ ସ୍ପର୍ଶ ଏ ଘରେ ସମସ୍ତେ ଏହସାସ କରୁଛନ୍ତି। ଆଉ ତୁ ଗୋଟେ କଥା ମନେ ରଖ ଆଉ କାନ ଖୋଲିକି ଶୁଣ, ତୁ ଚିକି ବୋହୂମାର ସ୍ଥାନ ତ କେବେ ବି ନେଇପାରିବୁନୁ ଏ ଘରେ। ଆଉ ଯା, ଏ ଘର କୌଣସି ଗୋଟେ କୋଣ ବାଛିକି ସେଠି ତୁ ରହିଯା, କାରଣ ମୋ ଚିକି ବୋହୂମା ଭଳି ତୁ କେବେ ବି ହେଇପାରିବୁନୁ। ତ କାମିନୀ କହିଛନ୍ତି, ବାସ୍, ବହୁତ କହିଗଲ ତମେ। ଗୋଟେ କଥା ମନେ ରଖ, ମୋ ସିଆକୁ କୌଣସି କୋଣ ବାଛିବା କିଛି ବି ଆବଶ୍ୟକ ନାହିଁ, କାରଣ ତାକୁ ତା ଅଧିକାର ନିଶ୍ଚିନ୍ତ ମିଳିବ। ସେ ଅଧିକାର ହିଁ ଭାଗିଦାର। ଆରେ ତା ଅଧିକାର ତ ସେ ଝିଅ ଛଡ଼େଇ ନେଇଯାଇଥିଲା ଚିକି, ଏବେ ସେ ତା ଅଧିକାର ଫେରି ପାଇଛି। ଆଉ କ'ଣ କହିଲ ତମେ? ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଠିକ୍ କହିଲ ତମେ। ସେ ଚିକି ସେମିତି କର୍ମ କରିଥିଲା ବୋଲିକି ସେ ସେମିତି ଫଳ ପାଇଲା। ମୋ ସିଆକୁ ତା ଅଧିକାର ମୁଁ ଦେବି। ଏହା କହିକି କାମିନୀ ଯେମିତି ଯିବାକୁ ଲାଗିଛନ୍ତି, ଧନଞ୍ଜୟ କହିଛନ୍ତି, ଗୋଟେ କଥା କାମିନୀ, ତମେ ତମ ଜିଦ୍ ଅହଙ୍କାର ତ କେବେ ବି ଛାଡ଼ିବନି, କିନ୍ତୁ ମୋ କଥା କାନ ଖୋଲିକି ଶୁଣି ଦେଖ। ତମେ ଯାଅ, ତମ ନାତୁଣୀର ଶୁଭ ମନାସି ପୂଜା କର, କିନ୍ତୁ ଚିକି ବୋହୂମାକୁ ଏ ଘରେ ଅଧିକାର ମୁଁ ଦେଇକି ରହିବି। ଆଉ ତାକୁ ଯିଏ ବି ଛଡ଼େଇ ନେବାକୁ ବସିବ, ମୋଠୁ ଖରାପ କେହି ବି ହେବେନି। ଚିକି ବୋହୂମା ସିନା ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ପୁରା ରୀତିନୀତିରେ ତାଙ୍କର କ୍ରିୟାକର୍ମ କରିବି, ଆଉ ମୁଁ ଦେଖିବି ମୋତେ କିଏ ରୋକିବ। ତ ଯେମିତି ରାଗିକି କହିଛନ୍ତି, ସେଠାରୁ କାମିନୀ ରୁହି ପଳେଇ ଯାଇଛନ୍ତି। ଏପଟେ ଯେମିତି ଡାଇନିଂରେ ସକାଳ ହେଇଛି, ଆଉ ସୁଗନ୍ଧା ଛିଡ଼ା ହେଇକି ଦେଖୁଛନ୍ତି କି ଚିକି ଆସିଛନ୍ତି ଆଉ ଖାଇବା ସବୁ ଡାଇନିଂରେ ରେଡ଼ି କରୁଛନ୍ତି। କହୁଛନ୍ତି, ମା, ସବୁ ଖାଇବା ରେଡ଼ି ହେଇଗଲା, ଆଉ କିଛି କରିବି କି? ତ ସୁଗନ୍ଧା ଦେଖିକି କହୁଛନ୍ତି, ଚିକି ମା, ତୁ ଫେରି ଆସିଛୁ? କେଉଁଠି ଥିଲୁ ମା ଏତେ ଦିନ ଯାକେ? ଆଇଲୁ ମା, ତୁ ସତରେ ଫେରି ଆସିଛୁ? ତ ଚିକି କହୁଛନ୍ତି, ଓହୋ ମା, ଏ ଚିକି ପନିର ସହିତ କଲରା ଜୁସ୍ ପିଇଲେ କିଛି ବି ମାଇଣ୍ଡ କରିବନି, କିନ୍ତୁ ମାଆଙ୍କ ଆଖିର ଲୁହ ଏ ଚିକି ବହୁତ ମାଇଣ୍ଡ କରିବ। ତ ଏହାପରେ ସୁଗନ୍ଧା କହିଛନ୍ତି, ଆସିଲୁ ମା, ଆସିଲୁ ମୋ ପାଖକୁ ଟିକେ। ତ ସେ କୋଳେଇ ନେଇଛନ୍ତି। ତ ଠିକ୍ ସେତିକିବେଳେ ରୁହି ଆଉ ମାଧବୀ, ରତନ ବସିଛନ୍ତି ଡାଇନିଂରେ, ଆଉ ସୁଗନ୍ଧାଙ୍କର ଭାବନା ଅଛି। ସୁଗନ୍ଧା ଚିକିଙ୍କ କଥା ଭାବିବାକୁ ଲାଗିଛନ୍ତି। ତ ରୁହି କହୁଛନ୍ତି, ଖାଇବାକୁ ଦିଅ, ଆରେ ଆରେ ଖାଇବାକୁ ଦିଅ ଆଣ୍ଟି, କହିକି ଯେମିତି ଜୋରରେ ଚିଲେଇଛନ୍ତି, ସୁଗନ୍ଧାଙ୍କର ଯେମିତି ସେ ଭାବନା ଦୁନିଆରୁ ପଳେଇ ଆସିଛନ୍ତି। ଏପଟ ସେପଟ ଦେଖିଛନ୍ତି, କେଉଁଠି ବି ଚିକି ନାହାନ୍ତି। ତାପରେ ସେ କାନ୍ଦିବାକୁ ଲାଗିଛନ୍ତି। ତ ରୁହି କହୁଛନ୍ତି, ଆଣ୍ଟି, ଯଦି ଖାଇବାକୁ ଦେବନି ତାହେଲେ କାହିଁକି ଡାକୁଥିଲ? କ'ଣ ଖାଇବାକୁ ହେଇଛି ନା ହେଇନି ମ? ତ ସୁଗନ୍ଧା କହୁଛନ୍ତି, ଦଉଛି ଦଉଛି ର, କହିକି ଆସିକି ଚିକିଙ୍କ କଥା ଭାବିଛନ୍ତି ଯେମିତି ତାଙ୍କ ଦେହରେ ଡାଲି ଢାଳି ହେଇଛି ରୁହିଙ୍କର ପ୍ୟାଣ୍ଟରେ। ଏହା ଦେଖିକି ରୁହି ବହୁତ ଜୋର ରାଗି ଯାଇଛନ୍ତି। କହୁଛନ୍ତି, ଇଏ କ'ଣ? ହାଁ, ମୋ ଡ୍ରେସ୍ଟାକୁ ପୁରା ଖରାପ କରିଦେଲେ। ଆରେ ଯଦି ଖାଇବା ଦେବାର ଇଚ୍ଛା ନାହିଁ ତାହେଲେ କରୁଛ କାହିଁକି ରୋଷେଇ? ହାଁ, ଏମିତି ଦିଆଯାଏ କ'ଣ? ଖରାପ କରିଦେଲେ ମୋର ସବୁ କିଛି ପ୍ୟାଣ୍ଟକୁ। ତ ସୁଗନ୍ଧା ଏହା ଦେଖିକି ଆଶ୍ଚର୍ଯ୍ୟ ହେଇ ଚିକିଙ୍କ କଥା ଭାବିବାକୁ ଲାଗିଛନ୍ତି। ଚିକି କେମିତି ଥରେ ସେମିତି ନେଇକି ଆସୁଥିଲେ କିଛି ତରକାରୀ, ଆଉ ଚିକିଙ୍କ ଦେହରେ ଢାଳି ହେଇଥିଲା। ତ ସୁଗନ୍ଧା କହିଥିଲେ, ଆରେ ମା, ର ର ର, ତୋ ଶାଢ଼ୀ ଖରାପ ହେଇଗଲା, ମୁଁ ଯାଇ ପୋଛି ଦେଉଛି ମୋ ଏଥିରେ ଲୁଗାରେ। ତ ଚିକି କହିଥିଲେ, ଇଏ କ'ଣ ମା? ନାଇଁ ନାଇଁ, ଇଏ ତ ଗୋଟେ ସାମାନ୍ୟ ଶାଢ଼ୀ, ଆଉ ଏଥିପାଇଁ ଆପଣ ଏତେ କାହିଁକି ଚିନ୍ତା କରୁଛନ୍ତି ମା? ଆପଣଙ୍କ ସମ୍ମାନ ପ୍ରଥମେ, ଶାଢ଼ୀ କ'ଣ ଅଛି, ଆପଣ ଯାଆନ୍ତୁ, ମୁଁ ବଦଳିକି ଯିବି। ତ ଏହାପରେ ସୁଗନ୍ଧା କାନ୍ଦିବାକୁ ଲାଗିଛନ୍ତି। ରୁହି କହୁଛନ୍ତି, ସେ ଚିକିଙ୍କ କଥାରୁ, ଚିକି କଥାରୁ ଯଦି ବାହାରି ଆସିଛ ଦୁନିଆରୁ, ଭାବନା ଦୁନିଆରୁ, ତାହେଲେ ମୋତେ ଖାଇବାକୁ ଦିଅ। ତ ଏହାପରେ ନିଧି ଆସିଛି, କହୁଛନ୍ତି, ସିଆ, ତମର ସାହସ କେମିତି ହେଲା ମୋ ମାଆଙ୍କ ସହିତ ଏମିତି କଥା ହେବାକୁ? ହାଁ? ତ ରୁହି କହୁଛନ୍ତି, ମୁଁ କଥା ହେବି, କ'ଣ କରିବ ମୋର? ହାଁ, ସେ ଚିକି ନାହିଁ ଯେ ତୁମକୁ ଆସିକି ଏବେ ବଞ୍ଚେଇବ, ହେଲା? ତ କିଛି କହିବା ପୂର୍ବରୁ ରୁହି ଦେଖିଛନ୍ତି କାମିନୀ। କାମିନୀ ଆସିବାର ଦେଖିକି ରୁହି କଥା ବାହାରି କହୁଛନ୍ତି, ମୁଁ ରାମଙ୍କ ଲାଗି, ତାଙ୍କ ମୁହଁରେ ଖୁସି ଲାଗି କିଛି ବି କରୁଛି, ହେଲେ ଆପଣମାନେ ତ ମୋ କଥା କେହି ବି ବୁଝିପାରୁନାହାନ୍ତି। ନିଧି ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ ସାଙ୍ଗେ ସାଙ୍ଗେ ସେ କେମିତି ଏମିତି ବଦଳିଗଲେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।